ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ନାମ ସ୍ମରଣ ହିଁ ସର୍ବଶ୍ରେଷ୍ଠ ସାଧନା ବୋଲି କୁହାଯାଏ। ବେଦ, ପୁରାଣ, ଭାଗବତ ଓ ସନ୍ଥ ମହାପୁରୁଷମାନଙ୍କ ବାଣୀରେ ଏହାର ମହିମା ବର୍ଣ୍ଣିତ। ଳିଯୁଗରେ ଯଜ୍ଞ, ତପସ୍ୟା କିମ୍ବା କଠିନ ସାଧନା କରିବା ସମ୍ଭବ ନୁହେଁ। କେବଳ ହରିନାମ ସ୍ମରଣ ମାତ୍ରେ ମୋକ୍ଷର ପଥ ଖୋଲି ଦେଇଥାଏ। ନାମ କେବଳ ଏକ ଶବ୍ଦ ନୁହେଁ, ଏହି ନାମରେ ଭଗବାନଙ୍କ ସମସ୍ତ ଶକ୍ତି, କୃପା ଓ କରୁଣା ଜଡ଼ିତ। ଯେତେବେଳେ ଭକ୍ତ ଶ୍ରଦ୍ଧା ଓ ଭକ୍ତି ସହିତ ନାମ ଉଚ୍ଚାରଣ କରେ, ସେତେବେଳେ ମନ, ପ୍ରାଣ, ଚିତ୍ତ ପବିତ୍ର ହୋଇଯାଏ। ଭାଗବତ ପୁରାଣରେ ଅଜାମିଳଙ୍କ କଥା ନାମ ସ୍ମରଣର ଶକ୍ତିକୁ ସ୍ପଷ୍ଟ କରେ। ସେ ପାପମୟ ଜୀବନ ବିତାଇଥିଲେ ମଧ୍ୟ ମୃତ୍ୟୁ ସମୟରେ ସେ ନିଜର ପୁଅର ନାମ ନାରାୟଣ ବୋଲି ଡାକିଥିଲେ। ସେଇ ନାମ ସ୍ମରଣ ଦ୍ୱାରା ଯମଦୂତମାନେ ତାଙ୍କୁ ସ୍ପର୍ଶ କରିପାରିଲେ ନାହିଁ, ବିଷ୍ଣୁଦୂତମାନେ ତାଙ୍କୁ ରକ୍ଷା କଲେ। ଏଥିରୁ ପ୍ରମାଣିତ ହୁଏ ଯେ ନାମର ଶକ୍ତି କର୍ମକୁ ମଧ୍ୟ ଅତିକ୍ରମ କରେ। ତେଣୁ ଶାସ୍ତ୍ରରେ କୁହାଯାଇଛି, ହରେ ନାମ ହରେ ନାମ ହରେ ନାମୈବ କେବଳମ୍, ଅର୍ଥାତ୍ ହରିନାମ ହିଁ ଳିଯୁଗର ମୁଖ୍ୟ ଧର୍ମ ଓ ମୁଖ୍ୟ ସାଧନା। ଳିଯୁଗରେ ହରିନାମ ଛଡ଼ା ଅନ୍ୟ କୌଣସି ପଥ ନାହିଁ। ଘରେ ବାହାରେ କାମ କରୁଥିବା ବେଳେ ଯେକୌଣସି ସମୟରେ ଭଗବାନଙ୍କ ନାମ ନେଇହେବ। ନିୟମିତ ନାମ ସ୍ମରଣ ମନକୁ ଶାନ୍ତ କରେ, କ୍ରୋଧ, ଭୟ ଓ ଚିନ୍ତାକୁ ମଧ୍ୟ ଦୂର କରେ। ଧୀରେ ଧୀରେ ମନ ପବିତ୍ର ହୁଏ ଓ ଆତ୍ମା ଭକ୍ତିର ଆଲୋକରେ ଜ୍ୱଳି ଉଠେ। ଏହା ମାନସିକ ଚିକିତ୍ସା ଭଳି କାମ କରେ। ଶ୍ରୀ ଚୈତନ୍ୟ ମହାପ୍ରଭୁ, କବୀର, ତୁଳସୀ ଦାସ, ଜୟଦେବ ସମସ୍ତେ ନାମ ସ୍ମରଣକୁ ଜୀବନର ସାର ଭାବେ ଗ୍ରହଣ କରିଥିଲେ। ସେମାନଙ୍କ ଜୀବନଧାରା ମନୁଷ୍ୟକୁ ଦିବ୍ୟତାର ସମୀପକୁ ନେଇଯାଏ। ନିୟମିତ ନାମ ସ୍ମରଣ ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରିତ କରିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ରକ୍ତଚାପ କମାଇବାରେ ସାହାଯ୍ୟ କରେ ଓ ମନକୁ ସକାରାତ୍ମକ ରଖିଥାଏ। ଅନେକ ଲୋକଙ୍କ ଅନୁଭବ କରିଛନ୍ତି ଯେ ନାମ ସ୍ମରଣ ଦ୍ୱାରା ନିଦ୍ରା ସମସ୍ୟା ଓ ଭୟ ଭାବନା କମିଯାଏ। ନାମ ସ୍ମରଣ କେବଳ ସାଧନା ନୁହେଁ, ଏହା ଭକ୍ତିର ସର୍ବୋଚ୍ଚ ସିଢ଼ିରେ ପହଞ୍ଚିବାର ଏକ ମାଧ୍ୟମ। ଆରମ୍ଭରେ ମନ ଭ୍ରମଣ କରେ, କିନ୍ତୁ ଅଭ୍ୟାସ ଦ୍ୱାରା ମନ ନାମରେ ଲୀନ ହୋଇଯାଏ। ସେହି ଅବସ୍ଥାରେ ଭକ୍ତ ଭଗବାନଙ୍କ ସାନ୍ନିଧ୍ୟକୁ ଅନୁଭବ କରେ। ଯେଉଁ ଘରେ ଭଗବାନଙ୍କ ଦିବ୍ୟ ନାମ ଗୁଞ୍ଜରିତ ହୋଇଥାଏ, ସେଠି ଅଶାନ୍ତି ରହିପାରେ ନାହିଁ। ନାମ ସ୍ମରଣ ହେଉଛି ଆତ୍ମାର ଆହାର। ଯେଉଁଦିନ ମନୁଷ୍ୟ ଏହାର ସ୍ୱାଦ ପାଏ, ସେଦିନଠାରୁ ସଂସାର ମଧ୍ୟରେ ରହି ମଧ୍ୟ ଆତ୍ମିକ ଶାନ୍ତି ଭୋଗ କରେ। ନାମ ସ୍ମରଣ ହେଉଛି ଏକ ଅଦୃଶ୍ୟ ଶକ୍ତି, ଯାହା ମନୁଷ୍ୟକୁ ପାପରୁ ପୁଣ୍ୟକୁ, ଅନ୍ଧକାରରୁ ଆଲୋକକୁ ଓ ବନ୍ଧନରୁ ମୋକ୍ଷକୁ ନେଇଯାଏ। ଯେଉଁ ଭକ୍ତ ଶ୍ରଦ୍ଧାର ସହିତ ଭଗବାନଙ୍କ ଦିବ୍ୟ ନାମ ନିରନ୍ତର ଉଚ୍ଚାରଣ କରିଥାନ୍ତି, ଭଗବାନ ସର୍ବଦା ତାଙ୍କ ସାଙ୍ଗରେ ରହିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।